ବ୍ରହ୍ମପୁର ସାହାରା କାର୍ଯ୍ୟାଳୟ ସମ୍ମୁଖରେ ଜମାକାରୀ ମଞ୍ଚ ପକ୍ଷରୁ ଧାରଣା। ଜମାରାଶି ଫେରସ୍ତ ଦାବିରେ ଆନ୍ଦୋଳନ କରିଛନ୍ତି ଜମାକାରୀ। ଦୀର୍ଘ 8 ବର୍ଷ ଧରି ଜମାକାରୀମାନେ ସେମାନଙ୍କ ଟଙ୍କା ଫେରସ୍ତ ପାଇନାହାନ୍ତି। କମ୍ପାନୀକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଛନ୍ତି କର୍ମଚାରୀ। ହେଲେ ମିଳୁଛି କେବଳ ପ୍ରତିଶ୍ରୁତି ଏବଂ ତାରିଖ ପରେ ତାରିଖ। ସାହାରା କମ୍ପାନୀର ଶାଖା ପରିଚାଳକ, ଆଞ୍ଚଳିକ ପରିଚାଳକ ଏବଂ ମଣ୍ଡଳ ପରିଚାଳକମାନେ ଜମାକାରୀମାନଙ୍କୁ ଏକ ପ୍ରକାର ଭୁଆଁ ବୁଲାଉଥିବା ମଧ୍ୟ ଅଭିଯୋଗ ହୋଇଛି। ସୁଧ ସହ ଟଙ୍କା ଫେରସ୍ତ ଦାବି କରିଛନ୍ତି ଜମାକାରୀ। ତୁରନ୍ତ ଦାବି ପୂରଣ ନହେଲେ ଜୋରଦାର ଆନ୍ଦୋଳନ ପାଇଁ ଚେତାବନୀ ଦେଇଛି ଜମାକାରୀ ମଞ୍ଚ।
ସ୍କିମ୍ଟାକୁ ଆଉ 6 ବର୍ଷ ପାଇଁ ଆପଣ ସିଫ୍ଟ କରାଇ ଦିଅନ୍ତୁ, 2018ରେ ଆମର କେସ୍ ଛିଡ଼ିଯିବ, ଆପଣଙ୍କୁ ପଇସା ଦେଇଦେବୁ। କିନ୍ତୁ 2012ରୁ ଆମେ ଯାହା ଦେଖିଲୁଣୁ, ଏମାନେ ପେମେଣ୍ଟ ଦେବା ପାଇଁ ସକ୍ଷମ ନୁହନ୍ତି। 2018ରୁ ବର୍ତ୍ତମାନ ମୋର ନିଜର ବ୍ୟକ୍ତିଗତ କଥା କହୁଛି, 30 ଲକ୍ଷ ଟଙ୍କା ମୋର ମ୍ୟାଚୁରିଟି ହେଇ ପଡ଼ିଛି। ଆଜି ପର୍ଯ୍ୟନ୍ତ ସାହାରା କର୍ତ୍ତୃପକ୍ଷ ଆ ଉପରେ କୌଣସି କର୍ଣ୍ଣପାତ କରୁନାହାନ୍ତି।
ଡାକରା ଦେଇଛି ସାରା ରାଜ୍ୟରେ, ଓଡ଼ିଶାର ପ୍ରତ୍ୟେକ ସାହାରା କାର୍ଯ୍ୟାଳୟ ଯେଉଁଠି ଅଛି ସେ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଏକ ଦିବସୀୟ ଧାରଣା ପ୍ରୋଗ୍ରାମ କରାଯାଉଛି। ସରକାରଙ୍କୁ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଭୟ ଡାକ ମାଧ୍ୟମରେ ଦିଆଯାଇଛି ଆଜି, ଯେ ଜମାକାରୀମାନେ 8-9 ବର୍ଷ ହେଲା ଟଙ୍କା ଫେରି ପାଇପାରୁନାହାନ୍ତି, ତାର ଫେରେଇବାର ବ୍ୟବସ୍ଥା ସେ କମ୍ପାନୀଙ୍କ ମାଧ୍ୟମରେ କରାଯାଉ।